ଆଉ ଆଜି ହେଉଛି ଗଣେଶଙ୍କର ବିସର୍ଜନ ଆମ ଆପାର୍ଟମେଣ୍ଟରେ।
आयो अच्छा गजमुख को।
ନଡୁ, ଏମିତି ବହୁତ ସାରା ଜିନିଷ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଆଉ ଆଜି ହେଉଛି ଗଣେଶଙ୍କର ବିସର୍ଜନ ଆମ ଆପାର୍ଟମେଣ୍ଟରେ। ତ ମୁଁ ଏଇନେ ଯାଉଛି ତଳକୁ ଯିବି, ଆଉ ଚାବି ବି ମୋ ହାତରେ ଏବେ ଅଛି। ଆଉ ମୁଁ ଯାଉଛି, ଜଷ୍ଟ ଆମେ ଯିବୁ ଏଇନେ ତଳକୁ। ଆଉ ଅନମୋଲ ବି ପୁରା ରେଡି ହେଇସାରିଲାଣି, ଆଜି ଗଣେଶଙ୍କୁ ଦବ ବିସର୍ଜନ। ଅନମୋଲ, ଆସ ଯିବା। ତ ଦେଖନ୍ତୁ, ଯାଇଛି ସିଆଡ଼େ ଆଉ ଏଇନେ ଆସିବ। କେମିତି ଦେଖାଯାଉଛି କୁର୍ତ୍ତା ପିନ୍ଧିକି ଦେଖନ୍ତୁ।
Oh my God! Wow!
ଆସିଲା। ହାଇ କର ସମସ୍ତଙ୍କୁ, ହାଇ କର, ଜଲ୍ଦି ଜଲ୍ଦି ହାଇ କର, ହାଇ। ଆଉ ଅନମୋଲ ବି ବହୁତ ହି ଖୁସି ଥିଲା, କାରଣ କାଲି ବହୁତ ହି ଆପାର୍ଟମେଣ୍ଟରେ ଏତେ ସାରା ପିଲା ଆସିଥିଲେ। ଆକ୍ଚୁଆଲି ହେଉଛି ଗଣେଶ ପୂଜା ଏଇଠି ଗୋଟେ ଦିନ ପୂର୍ବରୁ ପାଳିଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ କହିନଥିଲି। ମୁଁ ଭାବିଥିଲି ଯେ ସେଇ ଡେଟ୍, କାରଣ ଯେହେତୁ ଅଫିସ୍ ଛୁଟି ଥିଲା, ଆମେ ଭାବିଲୁ ଗଣେଶ ପୂଜା ସେଇଦିନ ହିଁ। କିନ୍ତୁ ଯେହେତୁ ଜାଣିଲୁ ଗଣେଶ ପୂଜା ନୁହଁ, ଏଇଠାର ଗଭର୍ଣ୍ଣମେଣ୍ଟ ଛୁଟି ଦେଇଛି ତାଙ୍କୁ ଗଣେଶ ପୂଜା ପୂର୍ବ ଦିନ, ମାନେ 18 ତାରିଖରେ ଛୁଟି ଦେଇଥିଲା। ତ ସେଥିପାଇଁ ଆମେ ସେଇଦିନ ତ ଯାଇପାରିନଥିଲୁ, ଯେହେତୁ ଆମର ସରିନଥିଲା। ତ କାଲି ଆମେ ଯାଇଥିଲୁ ଗଣେଶଙ୍କର, ଆଉ ଆଜି ହେଉଛି ବିସର୍ଜନ। 3 ଦିନ ରହିଲେ ଆମ ଆପାର୍ଟମେଣ୍ଟରେ ଗଣେଶ। ଆଉ ଅନମୋଲ ଦେଖନ୍ତୁ କେମିତି ମୋତେ ହଇରାଣ କରୁଛି। ତ ଆମେ ଯାଉଛୁ ତଳକୁ, ତାପରେ ଦେଖିବୁ ସେଠି କେମିତି ଗଣେଶ ଆଜି କ'ଣ ଡେକୋରେସନ୍ ହେଇଛନ୍ତି, କାରଣ ସବୁଦିନ ରଙ୍ଗୋଲି ଚେଞ୍ଜ ହେଉଛି। ତ ଆଜିର କି ରଙ୍ଗୋଲି ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ବାହାରିଲୁ। ଆଉ ବହୁତ ହି ଦୁଷ୍ଟାମି ପରେ ଅନମୋଲର ମୋର ଯାଇକି ପାର୍କରେ ପହଞ୍ଚିଲୁ, କାରଣ ଇଭିନିଂ ଆରତୀରେ ଟିକେ ଲେଟ୍ ଥିଲା। ତ ସେଥିପାଇଁ ଆଣ୍ଟି ବସିଥିଲେ, ନିରୁ ଆଣ୍ଟି, ତ ଆମେ ସେଠି ପଳେଇଥିଲୁ। ଆଉ ଅନମୋଲକୁ ଦେଖାଇଥିଲା ସେଠି ଗୋଟେ ବିଲେଇ, ତ ଆଣ୍ଟିଙ୍କୁ କେମିତି ଦେଖଉଛି ଦେଖନ୍ତୁ, ଆଉ ପୁରା ଷ୍ଟାଚୁ ହେଇକି ଦେଖିବାରେ ପୁରା ଲାଗିଛି।
A few moments later.
ଏଇଠି ଅନମୋଲକୁ ଦେଖନ୍ତୁ କେମିତି ସାଙ୍ଗମାନଙ୍କୁ ଦେଖିକି କେମିତି ପୁରା ଦୌଡ଼ିକି ଆସୁଛି। ଆଉ ତିନି ଜଣ ଯାକ ସାଙ୍ଗ ହେଇଯାଇଛନ୍ତି, କାଲିଠୁ ତ ଦେଖା ହେଇଯାଇଥିଲେ, ତ ସେଥିପାଇଁ ତାଙ୍କର ଚଲେଇଥିଲେ। ଆଉ ଏମିତି ରୋବୋଟ ଭଳିଆ ହଉଛନ୍ତି ତିନି ଜଣ ଯାକ, କେମିତି ପୁରା ଖେଳ ଚାଲିଛି। ଆଉ ଏଇଠି ତାର ପ୍ରିୟଙ୍କା ଆଣ୍ଟି, ତାଙ୍କ ସହିତ ବି ଖେଳୁଛି, ସେ ସମସ୍ତଙ୍କ ସହିତ ମିଶି ଯାଉଛି ଅନମୋଲ। ଆଉ ତାଙ୍କ ପୁଅ ପାଖକୁ ଗଲା। ତ ଏଇଠି ଦେଖନ୍ତୁ ଏଇ ଦି ଜଣ କେମିତି ପୁରା ଚଲେଇଥିଲେ ତାଙ୍କର ଦୁଷ୍ଟାମି। ତ ମୁଁ ତାଙ୍କୁ କହୁଥିଲି, ଆଉ ତାଙ୍କୁ ଦେଖିକି ଅନମୋଲ ଆସିଲା ହେରି ତାଙ୍କ ପାଖକୁ। ତ ତାପରେ ଚାଲିଲା ବହୁତ ସାରା ମଜା ମସ୍ତି ସେମାନଙ୍କର। ଏଡେ ସୁନ୍ଦର ରଙ୍ଗୋଲିଟା, ଯୋଉଟାକୁ କି ଏମାନେ ପୁରା ଛିନଛତ୍ର କରିଦେଲେ ଚାଲି ଚାଲିକି ତାରି ଉପରେ ଦୌଡ଼ି ଦୌଡ଼ି। ମୋ ପୁଅ ତ ବେଶୀ ତାରି ଉପରେ ଦୌଡୁଥିଲା, ଆଉ କଣ କଣ କଲା, ସେ ଅବସ୍ଥା ତାର ପୁରା ଛିନଛତ୍ର। ତ ସେଥିପାଇଁ ସେମାନେ ତାଙ୍କୁ ଡ୍ୟାନ୍ସ ପାଇଁ ଡାକିଲେ ପିଲାମାନଙ୍କୁ।
मस्त प्लान है।
ଅନମୋଲର ଚାଲିଥିଲା ପୁରା ଦୁଷ୍ଟାମି। ତ ଦେଖନ୍ତୁ ଗୋଟେ ଗୋଟେ ରାଉଣ୍ଡ ମାରିକି ଯାଉଥିଲା, ଖାଲି ସେ ଡିଜେ ପାଖରେ ଯାଇକି ତାର ମନ ଥିଲା। ଟିକେ କଣ ଟିକେ ଅନେଇ ଦଉଥିଲା, ଅନେଇ ଦେଇକି ପୁଣି ରାଉଣ୍ଡ ମାରିକି ସମସ୍ତେ ଡ୍ୟାନ୍ସ କରୁଥିଲେ, ତାର କିନ୍ତୁ ଗୋଟେ ଚାଲିଥିଲା ଡିଜେ ବକ୍ସ ପାଖକୁ ଯିବାର ମନ। ତାପରେ କେତେ ସମୟ ପରେ ଦେଖିଲା ଯେମିତି ପିଲାମାନେ ସମସ୍ତେ କିଛି ଡିଜେରେ ହାତ ମାରୁନାହାନ୍ତି, ଖାଲି ଡ୍ୟାନ୍ସ କରୁଛନ୍ତି। ତାପରେ ଚଲେଇଲା ତାର ଡ୍ୟାନ୍ସ। ତ ତାପରେ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ ଆଉ ଷ୍ଟାର୍ଟ ହେଲା ସେଇଠି ପୂଜା। ଆଉ ଶେଷ ଥର ପାଇଁ ଗଣେଶଙ୍କୁ ପୂଜା କରାହେଲା, ତାଙ୍କର ଫୁଲମାଳା ଏଙ୍କା ସବୁ ଚେଞ୍ଜ କରାହେଲା।
सिंदूर लाल चढ़ायो अच्छा गजमुख को, चोंदिल लाल विराजे सुत गौरी हर को।
A few moments later.
Anmol ଚଲେଇଥିଲା ତାର ବହୁତ ସାରା ମସ୍ତି। ଯେହେତୁ ଆଜି ଗଣେଶଙ୍କର ଶେଷ ଦିନ ଆଉ ଗଣେଶ ବିସର୍ଜନ ହେଇଯିବେ, ତ ସେଥିପାଇଁ ସମସ୍ତେ ଆସିଥିଲେ, ଆମ ସାମ୍ନା ଘର ଆଣ୍ଟି ବି ଆଉ ସମସ୍ତେ। ପୂଜା ସରିଲା ପରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ ହେଇଥିଲା। ତ ଦେଖନ୍ତୁ ଏଇଥିରେ ଥିଲା ଲେମ୍ବୁ ଭାତ, ତେନ୍ତୁଳି ଭାତ, ଛୋଲା ଭଜା, କ୍ଷୀରି, ଏମିତି ବହୁତ ସାରା ଥିଲା, ନଡୁ, ଏମିତି ବହୁତ ସାରା ଜିନିଷ।
କିଛି ସମୟ ପାଇଁ ମୁଁ ଆସିଥିଲି ଘରକୁ, ଅନମୋଲକୁ ଖାଇବାକୁ ଦେଇକି ପୁଣି ଆମେ ଯାଇଥାନ୍ତୁ, ରିଟର୍ନ କରିଥାନ୍ତୁ। ତ ଦେଖନ୍ତୁ, ଦୁଆରେ ଟଙ୍ଗା ହେଇଥିଲା ବହୁତ ସାରା ଭୋଗ, ଗଣେଶଙ୍କର ପ୍ରସାଦ।
A few moments later.
ତ ଆମେ ତଳକୁ ଆସିଲା ବେଳକୁ ବିସର୍ଜନ ପାଇଁ ଗଣେଶଙ୍କୁ ନବାର ପ୍ରସ୍ତୁତି ଆରମ୍ଭ ହେଇଯାଇଥିଲା ଆଉ ସମସ୍ତେ ଲାଗି ପଡ଼ିଥିଲେ ଗଣେଶଙ୍କୁ ଆଗକୁ ଆଣିବାକୁ। ତ ସେଇଠି ପରେ ଆଳତି ହେଇକି ତାପରେ ବିସର୍ଜନ ପାଇଁ ଯିବ। ତାପରେ ଏଇଠି ହେଲା ଗଣେଶଙ୍କୁ ପୂଜା ଆଉ ଅନମୋଲର ମୋର ଗଲୁ ଗଣେଶଙ୍କୁ ମୁଣ୍ଡିଆ ମାରିବାକୁ ଆଉ ଅନମୋଲକୁ ଦେଖନ୍ତୁ। ଆଉ ତାପରେ ଗୋଟେ ଗୋଟେ କରି ସମସ୍ତ ଗଣେଶଙ୍କୁ ନିଆ ହେଇଗଲା ଟ୍ରାକ୍ଟରକୁ। ତ ଗଣେଶଙ୍କ ବିଦାୟ ବହୁତ ହି ଦୁଃଖଦାୟକ ଥାଏ ଆଉ ବହୁତ ହି ଖୁସି ନେଇକି ଆସିଥିଲେ। ଆଉ ଆକ୍ଚୁଆଲି ଆମ ଆପାର୍ଟମେଣ୍ଟରେ ପ୍ରଥମ ଥର ହେଇଥିଲା, ତ ବହୁତ ହି ସମସ୍ତେ ଖୁସି ଥିଲୁ। ଆଉ ଏଇଠି ଦେଖନ୍ତୁ, ସମସ୍ତେ ମିଶିକି ଗଣେଶଙ୍କୁ ଲାଷ୍ଟ ଟାଇମ୍ ପୂଜା କରୁଛନ୍ତି, ଆଳତି କରୁଛନ୍ତି। ଆଉ ଅନମୋଲ ବି ବହୁତ ହି ସୁନ୍ଦର ସେ ଭଗବାନଙ୍କୁ ବାଏ ବାଏ କରୁଛି, କାରଣ ଭଗବାନ ଯେ ଚାଲିଯିବେ। ତାପରେ ବାହାରିଲା ଗଣେଶଙ୍କ ଗାଡ଼ି। 3 ରାଉଣ୍ଡ ଆପାର୍ଟମେଣ୍ଟରେ ଘୁରି ସାରିବା ପରେ ହିଁ ଗଣେଶଙ୍କୁ ବିସର୍ଜନ ପାଇଁ ନିଆହବ। ଆଉ ସମସ୍ତେ ବହୁତ ହି ଧୁମଧଡ଼ାକାରେ ଗଣେଶଙ୍କୁ ବିଦାୟ ଦେଲେ। ତ ଦେଖନ୍ତୁ, ଆମେ ସମସ୍ତେ କଲୁ ବହୁତ ସାରା ଡ୍ୟାନ୍ସ ଆଉ ଅନମୋଲ ବି କଲା ବହୁତ ସାରା ଡ୍ୟାନ୍ସ ମୋ ସହିତ, ସମସ୍ତଙ୍କ ସହିତ, ପିଲାମାନଙ୍କ ସହିତ ବହୁତ ସାରା ଡ୍ୟାନ୍ସ। କେହି ନ ନାଚୁଥିଲେ ବି ସେ ତାର ଏକୁଟିଆ ଏକୁଟିଆ ଡ୍ୟାନ୍ସ କରୁଥିଲା। ତ ତା ସାଙ୍ଗମାନେ ପଳେଇ ଆସିଲେ, ଆହୁରି ତାର ଚାଲିଥିଲା ବହୁତ ସାରା ମସ୍ତି, ବହୁତ ସାରା ଡ୍ୟାନ୍ସ। ତା ମଝିରେ ଆମେ ନେଇଗଲୁ ଟିକେ ବ୍ରେକ୍ ଆଉ ଅନମୋଲ ଚାଲିଲା ପ୍ଲେ ଗ୍ରାଉଣ୍ଡ। ସମସ୍ତେ ଯାଉଥିଲେ, ଆମେ କହିଲୁ ଟିକେ ରହିଯିବୁ ଏଇଠି ଆଉ ଗୋଟେ ରାଉଣ୍ଡ ମାରିକି ଆସିଲା ପରେ ଆମେ ଯାଇକି ତାଙ୍କ ସହିତ ମିଶିବୁ। ତ ଅନମୋଲର ଚଲେଇଲା ତାର ବହୁତ ସାରା ଖେଳ, ତା ସହିତ ସାଙ୍ଗ ହେଇଯାଇଥିଲା ଗୋଟେ ଝିଅ କୁନି ବେବିଟେ, ଆଉ ସେଇଥିପାଇଁ ଦି ଜଣ ଯାକ ମିଶିକି ବହୁତ ସାରା ଖେଳିଲେ।
A few moments later.
ଆମେମାନେ ପୁଣି ଆସିକି ସେମାନଙ୍କ ସହିତ ଜଏନ୍ କରିଦେଲୁ। ତ ଦେଖନ୍ତୁ, ଅନମୋଲକୁ ମୁଁ ଡ୍ୟାନ୍ସ କରିବାକୁ କହୁଛି, ଯେହେତୁ ସିଏ ଚାଲି ଚାଲି ଯାଉଥିଲା ବରଯାତ୍ରୀଙ୍କ ଭଳିଆ, ତ ସେଇଥିପାଇଁ ମୁଁ ତାକୁ କହିଲି ଚାଲ ପୁଅ ଡ୍ୟାନ୍ସ କର। ତ ଦେଖନ୍ତୁ, ସାଙ୍ଗସାଥିଙ୍କୁ ଦେଖିକି କେମିତି ପୁରା ପୁଣି ଡ୍ୟାନ୍ସ ଚଲେଇଲା ସିଏ।
1 hour later.
ଗଣେଶଙ୍କ ଠିକ ବିଦାୟ ଟାଇମକୁ ହିଁ ଇଏ ଆସିକି ପହଞ୍ଚିଲେ ଦେଖନ୍ତୁ, ଆଉ ସମସ୍ତେ ଏକାଠି ହେଇଯାଇଥିଲେ ଆଉ ବହୁତ ହି ଇମୋସନାଲ ହେଇଯାଇଥିଲେ, କାରଣ ଗଣେଶଙ୍କୁ ବିଦାୟ ଦିଆଯାଉଥିଲା।
ଆମ ଆପାର୍ଟମେଣ୍ଟରେ ଗଣେଶ ପୂଜା ସରିଲା, ବିସର୍ଜନ କଲେ ସମସ୍ତେ, ଡ୍ୟାନ୍ସ ନାଚ ଗୀତରେ ସବୁ ପୁରା ମତୁଆଲା ହେଇଗଲେ।
ମୋ ମନ ବି ଭାରି ଦୁଃଖ, ଭଗବାନ ବି ପଳେଇଲେ। ଆମ ଆପାର୍ଟମେଣ୍ଟରେ ଏଇ ପ୍ରଥମ ବର୍ଷ ବଢିଆ ହେଇଗଲା, ବହୁତ ହି ବଢିଆ।
ଆମେ ଟିକେ ଭଲ ହିଁ ଏନ୍ଜୟ କରିପାରିଲୁନୁ, କାହିଁକି ଫାର୍ଷ୍ଟ ଡେରେ ଟିକେ ଆମେ ଆଟେଣ୍ଡ କରିପାରିଲୁନୁ, କିନ୍ତୁ ସେକେଣ୍ଡ ଡେରେ ଟିକେ ଆଟେଣ୍ଡ କଲୁ।
ହଁ, ସେକେଣ୍ଡ ଡେ ଆଉ ଆଜି ଥାର୍ଡ ଡେ। ଆଉ
ଥାର୍ଡ ମୁଁ ଆଟେଣ୍ଡ କରିପାରିଲିନି ଆଜି, କାହିଁକି ମୋର ଟିକେ ଲେଟ୍ ହେଇଗଲା ଅଫିସ ଆସିବା ପାଇଁ।
ଅନମୋଲ ଆଜି କେତେ ବଢିଆ ଡ୍ୟାନ୍ସ କରିଛି,
ଅନମୋଲ ଫୁଲ ଡ୍ୟାନ୍ସ କରିଛି, ତାକ ଦିନା ଦିନ ତାକ ଦିନା ଦିନ ଡ୍ୟାନ୍ସ।
ପୁରା ହାଲିଆ ହେଇଗଲାଣି, ଏଇନେ ଖାଇବ କହୁଛି। ଆର ବର୍ଷ ଆମର ଆଣିବା ଭଗବାନ
ଆଣିବା ଆଣିବା।
କହିଛନ୍ତି, ଏଠି ପ୍ରମାଣ ଆମର ବାଲକୋନି ଆଣି, କାରଣ ଏଇଠି ତଳେ ବସିଲେ ବି ସମସ୍ତେ ତାଙ୍କ ଘରେ ବସିଛନ୍ତି, ମାନେ ମାଟି ହାତ ତିଆରି ନାଇଁ ବା, ବଢିଆ ବସିଛନ୍ତି। ତ ଆମେ ବହୁତ ହି ହାଲିଆ ହେଇଯାଇଛୁ।
ଠିକ ଅଛି,
ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରୁଛୁ।
ଏଣ୍ଡ କରୁଛୁ। ଆଉ ଏଣ୍ଡ କରିବା ପୂର୍ବରୁ ଆମର ଭିଡିଓକୁ ଅଧିକରୁ ଅଧିକ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଏଣ୍ଡ କରିବା ପୂର୍ବରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ କମେଣ୍ଟ କରନ୍ତୁ।
ଭଲ ଭଲ କମେଣ୍ଟ ଦିଅନ୍ତୁ।